ମା କୋଚିଲାଇ ପୀଠରେ ନାମ ସଂକୀର୍ତ୍ତନ ସହ ନୀଳ ଧବଳ ଅଣାକାର ବାନା ଉତ୍ତୋଳନ। ଅସୁରେଶ୍ୱର ରଘୁନାଥ ଜୀଉସ୍ଥିତ ମା କୋଚିଲାଇ ପୀଠରେ ବାବା ତପନ କୁମାର ଅଝାଙ୍କ ଦ୍ୱାରା ବାବା ବାଲୁଙ୍କେଶ୍ୱରଙ୍କ ଆଜ୍ଞାମାଳ ଓ ଅଚ୍ୟୁତଙ୍କ ନିର୍ଦ୍ଦେଶ ଅନୁସାରେ ବାବା ବାଲୁଙ୍କେଶ୍ୱର ପୀଠରୁ ବାହାରି ରଘୁନାଥ ଜୀଉଙ୍କ ପାଖରୁ ଆଜ୍ଞାମାଳ ଆଣି ମା ଜଗତ ଜନନୀ, ମା ଜଗତ କଲ୍ୟାଣୀ, ମା ସୂର୍ଯ୍ୟନାରାୟଣୀ, ମା କୋଚିଲାଇଙ୍କ ପୀଠକୁ ଯାଇ ମା କୋଚିଲାଇଙ୍କୁ ବିଜ୍ଞ ପଣ୍ଡିତଙ୍କ ମାଧ୍ୟମରେ ଯଥାବିଧି ଭାବେ ପୂଜାର୍ଚ୍ଚନା କରିଥିଲେ ଓ ବିଶିଷ୍ଟ କୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ନାମ ସଂକୀର୍ତ୍ତନ ଓ ରାସ ପରିବେଷଣ ସହ ନୀଳ ଧବଳ ଅଣାକାର ବାନା ଉତ୍ତୋଳନ କରିଥିଲେ। ଜଗତ ମଙ୍ଗଳ, ଜଗତ କଲ୍ୟାଣ ଓ ଅନନ୍ତ କଲ୍କି ବାସୁଦେବଙ୍କ ଉଦୟ ଅସ୍ତ ଓ ପ୍ରଭୁ କଲ୍କିଙ୍କ ଅବତାର ନିମନ୍ତେ କିପରି ଏ ଧରାପୃଷ୍ଠକୁ ଆସି ଜଗତକୁ ଶାନ୍ତି ଓ ମୈତ୍ରୀ ଆଣିବା ଉଦ୍ଦେଶ୍ୟରେ ବ୍ରାହ୍ମ କଲ୍କି ଜଗନ୍ନାଥଙ୍କ କୃପା ଓ ସାନ୍ନିଧ୍ୟ ଲାଭ ପାଇ ସଂସାରରୁ କାଳନାଶନ ଲାଗି ଏହି ଅଣାକାର ବାନା ଉତ୍ତୋଳନ କରିଥିଲେ। କଳିଯୁଗରେ ପ୍ରଭୁଙ୍କୁ ପାଇବା ଲାଗି କେବଳ ନାମ ହିଁ ଏକମାତ୍ର ପନ୍ଥା। ସେଥିଲାଗି ବାପା ତପନ କୁମାର ଓଝା ଦୀର୍ଘ 15 ବର୍ଷ ହେବ ଏହିପରି ଭାବରେ ମା ଜଗତ ଜନନୀ, ମା ସୂର୍ଯ୍ୟ ନାରାୟଣୀ, ମା କୋଚିଲାଇଙ୍କ ପୀଠରେ ଏହି ନୀଳ ଧବଳ ଅଣାକାର ବାନା ଉତ୍ତୋଳନ କରୁଛନ୍ତି। ଏହି ଅବସରରେ ବାବା କୁହନ୍ତି, ସଂସାରରୁ କିଭଳି ଶାନ୍ତି ପ୍ରତିଷ୍ଠା ହେବ ଓ କଳି ଦୂର ହେବ, ଏଥିପାଇଁ ସମସ୍ତେ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରୁହନ୍ତୁ ଓ ଭଗବାନ ଚେତନାରେ ରହି ନାମ ପ୍ରେମରେ ଭଲ ହୁଅନ୍ତୁ। ଦେଖିବ କଳି ହାରିଯିବ। କର୍ମ ସହ କେବେ ନିଜ ଧର୍ମକୁ ଛାଡ଼ନ୍ତୁ ନାହିଁ। ଏହି ଅବସରରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।
ଗୋପାଳ ଚନ୍ଦ୍ର ବେହେରା। ଏ ପୀଠରେ ବହୁତ ଛୋଟବେଳଠାରୁ ମୁଁ ପଡ଼ି ରହିଛି। ଆଙ୍କର ମହିମା ହେଉଛି ଆମ ବାପା ଯାହା କହିପାରିବୁନି, 1000 ବର୍ଷ କି 1500 ବର୍ଷ ଏ ଜାଗାରେ ଇଏ କୋଚଳେଇ ଠାକୁରାଣୀ ନାମିତ ନୁହନ୍ତି। ଇଏ ଗଛ ମୂଳରେ ରହିଥିବାରୁ ତାଙ୍କୁ କୋଚଳେଇ ବୋଲି ସମସ୍ତେ କହି ଆସୁଛନ୍ତି, କିନ୍ତୁ ଇଏ ହେଉଛନ୍ତି ସୂର୍ଯ୍ୟନାରାୟଣୀ। ଏ ଠାକୁରାଣୀ ହେଉଛନ୍ତି ସୂର୍ଯ୍ୟନାରାୟଣୀ। ଆମେ ପିଲାବେଳୁ ଶୁଣି ଆସିଛୁ ଏଇ ଜିନିଷ। ଏବଂ ଏଠି ବିଗତ 32 ବର୍ଷ ହେଇଯିବ ଭାଗବତ ପାରାୟଣ ହୁଏ, ଇନ୍ଦ୍ର ପୂର୍ଣ୍ଣିମା 7 ଦିନ ଥାଏ ଏବଂ ବହୁ ଝଡ଼ଝଞ୍ଜା ଭିତରେ କରାହୁଏ, ସମସ୍ତେ ସହଯୋଗ କରନ୍ତି। ଏଠି ଆମର ଯେଉଁ ରାହସ ଚାଲୁଛି ତପନ ଓଝାଙ୍କ ମାଧ୍ୟମରେ, ବାବା ସେ ମୋର ବନ୍ଧୁ ଏବଂ ସଖା କହିଲେ ମୋର ଅତ୍ୟୁକ୍ତି ହେବ ନାହିଁ। 15 ବର୍ଷ ହେଇଗଲା ସେ ଏଠି ଯେଉଁ ଧ୍ୱଜା ଉଡ଼ାଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଅତୁଲ୍ୟ ଜିନିଷ, ବହୁ ବଡ଼ ଜିନିଷ। ଆଉ ଯେତିକି ଆମେ ଜାଣିଛୁ ଶୁଣିଛୁ ଯେ ମା ଇଏ କ୍ଷୀରସାଗର ନଦୀରେ ଅଛନ୍ତି। ପ୍ରଭୁ ରଘୁନାଥ ଯେତେବେଳେ ନବମୀ ଦିନ ଏ ବାଟେ ଯାଆନ୍ତି ଦଧିବାମନଜୀଉ ପାଖକୁ ଜାଗା କିଣିବା ପାଇଁକି, ପ୍ରଥମ ମା କୋଚଳେଇଙ୍କି ନିମନ୍ତ୍ରଣ କରିକି ଯାଆନ୍ତି, ମା ତୁ ଏ ଯାତ୍ରାକୁ ସମ୍ଭାଳିବୁ, ମୁଁ ଯାତ୍ରା କରିବି। ଆଉ ଯେଉଁଦିନ ମା ଅଶାନ୍ତି ହୁଅନ୍ତି ସେଇଦିନ ଅନିଷ୍ଟ ହୁଏ। ଏବଂ ମା ଏଇପଟେ ଦେଇକି ପ୍ରଥମ ନବମୀ ଦିନ ଯାଆନ୍ତି ଏବଂ କାଳିକା ତାପରେ ପଣା ପିଇବାକୁ ଆସନ୍ତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ? ବିଶେଷ କିଛି କାର୍ଯ୍ୟକ୍ରମ?
ବିଶେଷ କାର୍ଯ୍ୟକ୍ରମ ହେଉଛି ପ୍ରଥମ କାଳିକା ବାହାରିଲେ ମନ୍ଦିରରୁ ଏଠି ଆସିକି ମାଆଙ୍କ ଦର୍ଶନ ନିଅନ୍ତି, ତାପରେ ଯେଉଁଠି ଯାଇକି ପଣା ଖାଆନ୍ତି।
ମା ଜଗତ ଜନନୀ ପୀଠରେ ଆଜିକି 15 ବର୍ଷ ଧରି ସେବା ଅର୍ଚ୍ଚନା କରାଯାଉଛି। ମୋର ମିତ୍ର, ମୋର ବନ୍ଧୁ ଜଣେ ସମ୍ମାନୀୟ ଗୋପାଳ ବାବୁ ମୋ ପାଖରେ ଅଛନ୍ତି। ତାଙ୍କର ସହଯୋଗ, ତାଙ୍କର ଶ୍ରଦ୍ଧା ଆଉ ତାଙ୍କ ଭାବରେ ଏ ଜାଗାରେ ଧ୍ୱଜା ଉଡ଼େ। ଏ ଧ୍ୱଜା ଜଗତ ମଙ୍ଗଳ ପାଇଁ ଉଡ଼ୁଛି, ଜଗତ କଲ୍ୟାଣ ପାଇଁ ଉଡ଼ୁଛି, ଅନନ୍ତ କଳିକି ବାସୁଦେବ ଉଦୟ ଅସ୍ତ ହେବା ପାଇଁ ମଧ୍ୟ ଉଡ଼ୁଛି। ପ୍ରଭୁ କଳ୍କି ଅବତାର ଆସନ୍ତୁ, ଏ ଜଗତକୁ ଶାନ୍ତି କରନ୍ତୁ, ଏତିକି ମୋର ଭଗବାନ ପାଖରେ କାମନା ଯେ ମା ଦୟାମୟୀ ଘଣ୍ଟ ତଳେ ରଖନ୍ତୁ, କାନି ତଳେ ରଖନ୍ତୁ, ପାଦଧୂଳି ମଥାରେ ଦିଅନ୍ତୁ। ଆମେ ଧନଜନ ମାଗୁନାହୁଁ, ମାଗୁଛୁ ଏ ଜଗତକୁ ଶାନ୍ତି ମିଳୁ, ମୈତ୍ରୀ ମିଳୁ। ଏତିକି ନିବେଦନ ମାଆଙ୍କ ଚରଣରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଏ ଜଗତ କଲ୍ୟାଣ ହେଉ।
ଆଜ୍ଞା, ପୀଠ ବାବଦରେ କିଛି କହିବେ?
ପୀଠ ବାବଦରେ ମୁଁ ବା କ'ଣ କହିବି? ପୀଠ ବାବଦରେ କହିବା ପାଇଁ ମୋ ପାଖରେ ଜଣେ ସମ୍ମାନୀୟ ଏ ପଞ୍ଚାୟତର ଯେଉଁ ମୁଖ୍ୟ ପରଦା ନିଜେ ସରପଞ୍ଚ ଉପସ୍ଥିତ ଅଛନ୍ତି, ସେ କହିଲେ ବହୁତ ସୁନ୍ଦର ଲାଗିବ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଅନନ୍ତ କୁମାର ଦାସ।
ଆଜ୍ଞା, ପୀଠ ବିଷୟରେ କିଛି କହିବେ?
ହଁ, ମା କୋଚଳେଇକୁ ମୋର ପ୍ରଥମ ପ୍ରଣାମ ଜଣାଉଛି। ବାବା ମୋ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ପାଖରେ ମୋର ପୁତୁରା ଗୋପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ମାଆଙ୍କ ବିଷୟରେ କହିବାକୁ ହେଲେ କାହିଁ ଆଦିମ କାଳରୁ ଏଇ ଜାଗାରେ ମା ଏଠି ଅଛନ୍ତି। ମୁଁ ଜାଣିଥିଲି ଏଠି ଗୋଟେ ବୃକ୍ଷ ତଳେ ଥିଲେ। ଆସ୍ତେ ଆସ୍ତେ ଛୋଟ ମନ୍ଦିରଟି ହେଲେ, ମନ୍ଦିର ମଧ୍ୟରେ ସେ ପୂଜା ପାଉଛନ୍ତି। କହିଲେ ମଧ୍ୟ ମୋର ରୁମମୂଳ ଟାଙ୍କୁରି ଉଠୁଛି। ମୁଁ ଜାଣିଥିଲି, ମୁଁ ଯେତେବେଳେ 89 ମସିହାରେ ମେଟ୍ରିକ୍ ପରୀକ୍ଷା ଦେଉଥିଲି, ସେ ସମୟରେ ବହୁ ଝଡ଼ଝଞ୍ଜା ଭିତରେ ମୁଁ ଥିଲି। ମୋ ପାଖରେ ନା କିଏ ମୋ ପାଖରେ ଥିଲେ, ବାପା ବୋଉ ଯେତେବେଳେ ଥିଲେ, ସାନ ଭାଇର ଦେହ ଖରାପ ଥିଲା। କିନ୍ତୁ ବାପା ବୋଉ ସେଠି ଥାଇକି କହିଥିଲେ, ଘରେ ଆମର ଜଣେ ଆସି ଏଇ ଜାଗାରେ ଦୀପ ଲଗାଉଥିଲେ ଯେ ସେଇ ଜାଗାରେ ଦୀପ ଲଗା, ସେଇ ତ ସାହା ହେବେ, ଆମେ ଆସି ମେଡ଼ିକାଲ ଅଛୁ। ଏବଂ ମୁଁ ସେ ସମୟରେ ପରୀକ୍ଷାରେ ମଧ୍ୟ ଭଲ କରିଥିଲି। ଆଉ ଯେଉଁ ସମୟରେ ଆସୁ ଆମେ, କିନ୍ତୁ ଘରେ ରହି ମଧ୍ୟ ମୁଁ ଉଠିକି ନମସ୍କାର ହେଇକି ଯେଉଁଠି ବାହାରେ ବାହାରିଯାଏ। ଆମେ ଜାଣିଛୁ, ଆମେ ଯାହା ମାନସିକ କରୁ ଏଠି ଏବଂ ପୂରଣ ମଧ୍ୟ ଏଠି ହୁଏ। ସେଇଥିପାଇଁ ଆମେ ଜାଣିଛୁ, ମାନେ ଜୀବନ୍ତ ଠାକୁରାଣୀ କହିଲେ ଆମ ମା କୋଚଳେଇ ଠାକୁରାଣୀ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।